ହ୍ୟାଲୋ ଏଭ୍ରିୱାନ୍, ଆଉ କେମିତି ଅଛନ୍ତି ସମସ୍ତେ? ତ ଭାଇ, ବନ୍ୟା ବର୍ଷ ମାନେ କଣ୍ଟିନ୍ୟୁ ଆସୁଛି, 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 ଆଉ ଛାଡ଼ିବାର ନାମ ନେଉନି। ତ ମାନେ ମୁଁ ଗୋଟେ କୋର୍ସ କରୁଛି ବର୍ତ୍ତମାନ, ସେଥିରେ ମାନେ ଗଭର୍ଣ୍ଣମେଣ୍ଟ କୋର୍ସ କରୁଛି, ସେଥିପାଇଁ ଗୋଟେ ଚେକିଂ ଆସିଲା, ସେଥିପାଇଁ ଯିବାକୁ ପଡ଼ିଲା। ତ ଦେଖ, ଆସିଲା ବେଳକୁ ଭାଇ କେତେ କେତେ ପାଣି ପାଣି। ଭାଇ, ଯାହା ବି ହଉ ଯିବାକୁ ପଡ଼ିବ ଘରକୁ ପୁଣି। ତ ଦେଖୁଛି, ଦେଖ, ଏଠି କନଭେଣ୍ଟ ସ୍କୁଲ ଗୋଟେ ଅଛି, ମାନେ ପୁରା ପାଣିରୁ ବୁଡ଼ିଛି ସେଟା, ସାରସ୍ୱତ ଶିଶୁ ବିଦ୍ୟା ମନ୍ଦିର। କିନ୍ତୁ ସେ ବିଦ୍ୟା ମନ୍ଦିରରେ ବର୍ତ୍ତମାନ ପୁରା पानी ही पानी, चारों तरफ पानी पानी हो गया दोस्तों। यहाँ पर देखो, पानी पानी। ଏଠି ଦେଖିପାରୁଥିବ, ପୁରା ସ୍କୁଲ ବର୍ତ୍ତମାନ ପାଣି ଭର୍ତ୍ତି। ସ୍କୁଲ କ୍ଲାସରୁମ୍ର ଭିତରେ ବି ପାଣି, ବାଥରୁମ୍ର ପାଣି, ଚାରି ଏଞ୍ଚର ପାଣି। ଗଲାବେଳେ ଭାଇ ଗାମଛାଟା ପିନ୍ଧି ଯାଇଥିଲି, କିନ୍ତୁ ବର୍ତ୍ତମାନ ଘରକୁ ଯାଉଛି ଯେହେତୁ, ଗଲାବେଳେ ଯେହେତୁ କ୍ଲାସ୍ ଯାଉଥିଲି, ପ୍ୟାଣ୍ଟ ତ ପିନ୍ଧିବାକୁ ପଡ଼ିବ, ସେଥିପାଇଁ ଗାମଛା ପିନ୍ଧି ଯାଇଥିଲି। ତ ଏବେ ଯେହେତୁ ଘରକୁ ଯାଉଛି, ତ ଭାଇ ସେ ପାଇଁ ହାଫ୍ ପ୍ୟାଣ୍ଟଟା ତଳ ଅଛି, ତ ତାକୁ କାଢ଼ି ନାହିଁ, କାହିଁକିନା ଘରକୁ ଏନ୍ତା ଚେଞ୍ଜ କରିହେବ। ତ ଏଇଠି ଦେଖ ଭାଇ, ଘର ବି ଗୋଟେ ବୁଡ଼ିଛି, ଦେଖୁଛି ଦେଖ। ଏଠି ଦେଖ ଭାଇ, ଘର ବି ଗୋଟେ ବୁଡ଼ିଛି ପୁରା, ଘର ଚାରିପଟେ ପାଣି। ଏଠି ବର୍ତ୍ତମାନ କେତେ କେତେ ପାଣି ଦେଖ ଭାଇ, ପୁରା ଏଠି ଝୁଲିଏ ପାଣି। କିନ୍ତୁ ଆମ ଘର ପାଖରେ ଯଦି ପହଞ୍ଚିବି, ସେଠି ତ ବର୍ତ୍ତମାନ ଅଣ୍ଟେ ପାଣି ହେବ। ଏଠି ଘର ଗୋଟେ ବୁଡ଼ିଛି। ମାନେ ବନ ଆସିବ ପୁଣି ନ ଛାଡ଼ିବାରୁ ଏ ତିନି ଥର ଏଇଟା ହେଇଗଲା। ମାନେ ଫାର୍ଷ୍ଟ ଟାଇମ୍ ଦେଖିଲି ବନ ଆସୁଛି କି ଆସୁଛି, କିନ୍ତୁ ଯାଉନାହିଁ। ତ ଏପଟେ ଦେଖ, ସେମିତି ଗୋଟେ ଦୋକାନ ବି ବୁଡ଼ିଯାଇଛି। ଦେଖ ଭାଇ, ଏଇଟା ହେଲା ଗ୍ରୋସରୀ ଦୋକାନ ଗୋଟେ, କିନ୍ତୁ ଗ୍ରୋସରୀ ଦୋକାନରେ ବର୍ତ୍ତମାନ ପାଣି ଭର୍ତ୍ତି। ଗ୍ରୋସରୀ ଦୋକାନର ବର୍ତ୍ତମାନ ପାଣି ଭର୍ତ୍ତି। ଏପଟେ ତ ପୁରା ତ ଜମି ଏରିଆ, ମାନେ ଏଇଗୁଡ଼ା ଫୁଲ୍ ଏରିଆ, ମାନେ ଜମି ଗୁଡ଼ା, ତ ଜମି ଗୁଡ଼ା ବର୍ତ୍ତମାନ ପୁରା ସମୁଦ୍ର ହେଇଯାଇଛି। ମାନେ ଯେଉଁଠି ବି ଦେଖିବ, ଏଇ ଦେଖ, ପାଣି ହିଁ ପାଣି, चारों तरफ पानी पानी दोସ୍ତ। ମାନେ ଘରକୁ ଯିବାକୁ ମୋ ରାସ୍ତା ହେଉଛି ହାଫ୍ କିଲୋମିଟର ହାତରେ ପଡ଼େ, ମାନେ ବସ୍ ଷ୍ଟାଣ୍ଡରୁ, କିନ୍ତୁ ପାଣି ଯୋଗୁଁ ମୋତେ ଭାଇ ଆଜି 1.5 କିଲୋମିଟର ଘୁରି ଯିବାକୁ ପଡ଼ୁଛି। କାହିଁକିନା ମାନେ ଯେଉଁପଟେ ମୁଁ ଯାଏ, ସେପଟେ ପୁରା ବହୁତ ଅଧିକା ଅଧିକା ପାଣି, ଆଉ ସେତେ ପାଣିରେ ଯିବା ସମ୍ଭବପର ନୁହେଁ ମୋ ପାଇଁ। ତ ଦେଖିପାରୁଥିବ, ବହୁତ ଘୁରିକି ଯିବାକୁ ପଡ଼ୁଛି। ସୋ ଭାଇ ଲୋକ, ବନ୍ୟା ଆସିଲେ ପ୍ରୋବ୍ଲେମ୍ ତ ବହୁତ ହୁଏ, କିନ୍ତୁ ତା ସାଥିର ଗୋଟେ ପ୍ଲସ୍ ପଏଣ୍ଟ ହେଲା ଏହା କି ମାଛ ପ୍ରବଳ ହେଇ ଆସେ। ତ ଏ ବର୍ଷ ଯେମିତିକା ମାନେ ପହଣା ରୋହି ଛୁଆ ପ୍ରବଳ ଆସିଛି ଭାଇ। ତ ଯେଉଁମାନେ ଧରିବାକୁ ଚାହୁଁଛ କି ନିଜ ଗୋଡ଼ିଆରେ ଛାଡ଼ିବାକୁ ଚାହୁଁଛ, ନିହାତି ମୋତେ କଣ୍ଟାକ୍ଟ କର, ମୁଁ ପର୍ସନାଲି ଦେବି ଭାଇ। ମେଚା ମେଚା ମାଛ ପୁରା, ମାନେ ଦେଖିକି ପୁରା ଖୁସି ହେଇଯିବ, ଏତେ ମାଛ ପୁରା ଆସିଛି ଏଥର। ଆଉ ପ୍ରୋବ୍ଲେମ୍ ଯଦି କହିବି, ଦେଖ ଭାଇ, ଚାରୋତରଫ ପାନି ପାନି, ଘର ଆଗର ପାନି, ଏଠି ଲୋକ ମାନେ ଟ୍ରାକ୍ଟର ବୁଡ଼ିଗଲାଣି ପାଣିର, ଏଇଟା ସବୁ ପ୍ରୋବ୍ଲେମ୍। ଆଉ ଭାଇ, ଏଠି ପାଇଖାନା ଲୋକର ବୁଡ଼ି ଯାଇଛି ପାଣି, ସେ ପାଇଁ ବହୁତ ପିଓର ହେଇଯାଇଛି ଏଠି ପୁରା। ତ ଏଇସବୁ ପ୍ରୋବ୍ଲେମ୍, ବଟ୍ ପ୍ଲସ୍ ପଏଣ୍ଟ ହେଲା ମାଛ ପ୍ରବଳ ଆସିଛି ଆଉ ପହଣା ରୋହି ଛୁଆ ପୁରା ଭର୍ତ୍ତି ଭାଇ, ମାନେ ପୁରା ହାଣ୍ଡା ହାଣ୍ଡା ଭରିକି ନେଇଯିବ, ଏତେ ମାଛ ଆସିଛି। ସୋ କେମିତି ଲାଗିଲା ଆଜିର ଏଇ ପାନି ବାଲା ଭିଡ଼ିଓ, ପ୍ଲିଜ୍ କମେଣ୍ଟ ମି, ଆଣ୍ଡ ଏମିତି ପାନି ବାଲା ସହ ପୁରା ନ୍ୟାଚୁରାଲ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତ ଚલો, ବାଏ, ପୁଣି ଦେଖା ଆଉ ଭିଡ଼ିଓ, ସେତେ ପର୍ଯ୍ୟନ୍ତ ବାଏ।